ସବୁ କଳ୍ପନା ଜଳ୍ପନା ର ଅନ୍ତ ଘଟି ଆଜି ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା। ପୁରୁଷୋତ୍ତମପୁର ଏସ୍ଏସ୍ସି ଉପାଧ୍ୟକ୍ଷ ଥିବା କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଆଜି ଅପରାହ୍ନରେ ମ୍ୟୁନିସିପାଲିଟି ଧାରା 89 ପ୍ରକାରେ ଏବଂ ଲେଟର ନମ୍ବର 221 ଆଧାରରେ ଚିଠି ଦ୍ୱାରା ଜଣାଇଥିଲେ କି ସେ ଆଜି ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ଆସି ଦାୟିତ୍ୱ ଗ୍ରହଣ କରିବା ପାଇଁ କହିଥିଲେ। ତେବେ ସନ୍ଧ୍ୟାରେ କୃଷ୍ଣଚନ୍ଦ୍ର ପଣ୍ଡା ଏନ୍ଏସିସି ଅଫିସରେ ପହଞ୍ଚିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା ଓ 10 ଜଣ କାଉନସିଲର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବିଜେପିର ନେତାକର୍ମୀଙ୍କ ଗହଣରେ ତଥା ଘୁମୁସର ଜିଲ୍ଲା ବିଜେପିର ସମ୍ପାଦକ ଥିବା ଅନିଲ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଏବଂ ଏନ୍ଏସିର ଜେଇଙ୍କ ସହିତ ସବୁ ଷ୍ଟାଫଙ୍କ ସହଯୋଗରେ ମା ତାରାତାରିଣୀ, କପିଳେଶ୍ୱର ଏବଂ କୁମାରେଶ୍ୱରଙ୍କୁ ପ୍ରଣିପାତ କରି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷା ଥିବା ପ୍ରିୟଙ୍କା ଗୌଡ଼ଙ୍କୁ ସେପ୍ଟେମ୍ବର 2 ତାରିଖରେ 9 ଜଣ କାଉନସିଲର ଅନାସ୍ଥା ଭୋଟ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ପ୍ରସ୍ତାବ ଦେଇଥିଲେ ଏବଂ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ କହି ଅନାସ୍ଥା ଭୋଟ ସେପ୍ଟେମ୍ବର 12 ତାରିଖରେ ଏନ୍ଏସି ଅଫିସରେ କରିଥିଲେ। ତେବେ ଅଧ୍ୟକ୍ଷାଙ୍କ ସପକ୍ଷରେ କିଏ ଭୋଟ ଦେଇନଥିଲା ବେଳେ ବିପକ୍ଷରେ 10 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ ଅଧ୍ୟକ୍ଷା ହାଇକୋର୍ଟର ଆଶ୍ରୟ ନେଇ ଦୁଇ ଦୁଇଟି ପିଟିସନ ପକାଇଥିଲେ, ଯାହାଦ୍ୱାରା ଭୋଟ ପରେ କାର୍ଯ୍ୟାନୁଷ୍ଠାନ ହୋଇପାରିନଥିଲା। ତେବେ ହାଇକୋର୍ଟ ଅଧ୍ୟକ୍ଷାଙ୍କ ପିଟିସନକୁ ଅକ୍ଟୋବର 12 ତାରିଖରେ ମାନ୍ୟବର ଜଜ୍ ସମସ୍ତ ବିଷୟବସ୍ତୁକୁ ତର୍ଜମା ସହ ହୃଦୟଙ୍ଗମ କରି ଦୁଇ ପିଟିସନକୁ ଖାରଜ କରିଦେଇଥିଲେ, ଯାହାଫଳରେ ନୂତନ ଅଧ୍ୟକ୍ଷ ହେବା ପାଇଁ ପଥ ପରିଷ୍କାର ହୋଇଯାଇଥିଲା। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ନଗର ଉନ୍ନୟନ ବିଭାଗ ଗତ ମାସ 24 ତାରିଖରେ ଚିଠି ନମ୍ବର 21910 ପ୍ରକାରେ ଅଧ୍ୟକ୍ଷା ପାଦ ହରାଇଥିବା ନେଇ ସ୍ପଷ୍ଟୀକରଣ କରି ଚିଠି ଦେଇଥିଲେ। ପୁଣି ଏକ ଚିଠି ନମ୍ବର 1966 ପ୍ରକାରେ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଁ ଘୋଷଣା କରିଥିଲେ। ତେବେ କୃଷ୍ଣଚନ୍ଦ୍ର ପଣ୍ଡା ଅଧ୍ୟକ୍ଷ ପଦ ପାଇବା ପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଉପସ୍ଥିତ 10 ଜଣ କାଉନସିଲର ଓ ଜେଇ, ଏନ୍ଏସି ଷ୍ଟାଫ୍, ବିଜେପି ନେତା କର୍ମୀ, ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା ସମସ୍ତ ନୂତନ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ନୂତନ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ଯେତେଦିନ ଦାୟିତ୍ୱରେ ରହିବେ, ସମସ୍ତଙ୍କ ସହଯୋଗରେ ବସ୍ଷ୍ଟାଣ୍ଡ, ଭେଣ୍ଡିଂ ଜୋନ୍ ସହିତ ବହୁବିଧ ଉନ୍ନତି କରିବେ ବୋଲି ମତ ପ୍ରକାଶ କରିଥିଲେ। ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।